ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ। ହଁ ହଁ, ମା ମାଉସୀ ମାନଙ୍କୁ କରି ଦଣ୍ଡବତ।
ଓ ଚାଲ ଚାଲ ବେଗି ଚାଲ ବେଳ ରତ ରତ।
ଆ ଚାଲ ନନା, ବସି ଯିବା କାହା ଘର ପିଣ୍ଡାରେ।
ଏ ତା ଆଗରୁ ଦର୍ଶନ କରିବା ମା କୁତାମ ଚଣ୍ଡୀଙ୍କ ପୀଠରେ।
ଜୟ ମା କୁତାମ ଚଣ୍ଡୀଙ୍କର।
ଯାଅ, ମା ମାନଙ୍କୁ ଅନୁରୋଧ କରିବି ଶ୍ରଦ୍ଧାପୂର୍ବକ ହୁଳହୁଳି ଦେବେ।
ହୁଳହୁଳି ଟିକେ।
ଆଉ ଯାହା ବନ୍ଦାପନା କାର୍ଯ୍ୟ ଅଛି ସମାପନ କରିବେ, ମାଙ୍କ ଦର୍ଶନ କରିବା ପାଇଁ ଯିବ। ମା, ଲୁଗା ଲାଗିବ ଦୀପରେ।
ଏଇଠି ଏଠି ପରିବା, ସେଠି ଚାଉଳ।
ହଁ।
ପଇସା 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 ଅବଶ୍ୟ ଇଆଡ଼େ ଦିଅ ଯେ, ପଇସା ଇଆଡ଼େ ଦିଅ।
ପଇସା।
ହଁ, ଦିଅ, ଇଆଡ଼େ ଦିଅ।
ନନା, ଖାଲି ଚାଉଳ ଦିଅ।
ଇଏ ପଇସା ଇଆଡ଼େ, ଇଆଡ଼େ।
ପଇସା ଇଆଡ଼େ। ପଇସା ଇଆଡ଼େ।
ଏ, ଇଆଡ଼େ, ଇଆଡ଼େ, ଅଧା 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 ଅଧା। କାଇଁ ତମେ ନବ ସବୁ?
ମାଉସୀ ମତେ ଫଡ଼ାଏ କଖାରୁ ଖୁଆଇ ଦେଇଥାନ୍ତେ।
ଅବଶ୍ୟ ବଡ ନନା ନେଇକିରି ମତେ ଦେବେ ଯେ। ନନା, ଆଉ ଥାଳ ପୁରିଲାଣି, ଟିକେ ମା ମାନଙ୍କ ସାଙ୍ଗରେ କଥା ହବାନି?
ତମର କୋଉ ବେଳ ତମର ଚିନ୍ତା ସେଇ ଥାଳ।
ଆଉ ସେଇଟା ମୁଖ୍ୟ ଚିନ୍ତା।
ମୁଁ କୋଉ ଚିନ୍ତାରେ ଜାଣିଛ?
ସେଇଟା ମୁଖ୍ୟ ଚିନ୍ତା।
ମୁଁ କୋଉ ଚିନ୍ତାରେ ଜାଣିଛ?
କୋଉ ଚିନ୍ତା?
ଯେମିତି ତମେ ଟିଭି ପରଦା ଖୋଲିଲେ ଅସୀମା ପଣ୍ଡା, ଶଳାଭାମା, ଇରା ମହାନ୍ତି ଏମାନଙ୍କୁ, ମାନେ ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ମାନଙ୍କୁ ଦେଖୁଛ।
ହଁ ହଁ
ସେମିତି ଆମ ଗାଁରେ, ସବୁ ଗାଁରେ ଜଣେ ଜଣେ ଇରା ମହାନ୍ତି, ଅସୀମା ପଣ୍ଡା ଅଛନ୍ତି।
ଏଠି ଅଛନ୍ତି?
ଏଇ ଦେଖିଲ।
କିଏ?
ଅନୁରୋଧ କରିବି ଏ ଗାଁର ଅସୀମା ପଣ୍ଡାକୁ ତାଙ୍କ ସୁମଧୁର କଣ୍ଠରୁ ଗୋଟେ ସୁଳଳିତ ସଙ୍ଗୀତ ପରିବେଷଣ କରିବା ପାଇଁ। କୁହନ୍ତି ନାଜ ମାଇଲାଣି। ମୁଁ କ'ଣ ମନ୍ନାଥ ଭାଇ ନା ଏଠି ଅନ୍ତାକ୍ଷରୀ ହଉଛି?
ଏଇ ମା।
କିଛି ଭୟ କରିବାର ନାହିଁ। ନନା ଆଇଛନ୍ତି ଗାଁକୁ, ଖୁସି ମନରେ ଗାଁକୁ। ଏଇଟା ଗାଁ କଥା, ଗାଁ ଭିତରେ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ, ଗଜରାଜ ଡାକ ଦେଲା ଥାଇ ଘର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଧରିଲ ଆପଣ।
ଆହେ ନୀଳ
ଶୈଳ।
ଅନନ୍ତ ସେଇ ଆଉ ଥରେ ସେଇ ସମାନ ଗୀତକୁ ଅନନ୍ତ ନନାଙ୍କ କତିରୁ ଟିକେ ଶୁଣିବା।
ଆଚ୍ଛା। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ଆରତ ନଳିନୀ ବନକୁ କଲ ଦଳନ।
ଆହେ ନୀଳ ଶୈଳ। ମୁଁ ଚାହିଁବି ସବୁ ମା ମାନେ ଏକା ସାଙ୍ଗରେ ଗାଇବେ। ଆଉ ଥରେ ସମସ୍ତେ ଏକା ସାଙ୍ଗରେ।
ଏକା ସାଙ୍ଗରେ।
ଏଇଟା ପ୍ରଭୁ ଜଗନ୍ନାଥଙ୍କୁ ଉଦ୍ଦେଶ୍ୟ, ଆହେ ନୀଳ ଶୈଳ। ଯିବା ମା ମାନେ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ।
ଆହେ ନୀଳ ଶୈଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବୋଲ ଜୟ ଜଗନ୍ନାଥ ସ୍ୱାମୀଙ୍କର। ଆଚ୍ଛା, ମୁଁ ମା ମାନଙ୍କ ସହିତ କଥା ହେବି, କିନ୍ତୁ ଆଜି ଗୋଟେ ମା ମାନଙ୍କ ଭିତରେ ହୁଳୁହୁଳି ପ୍ରତିଯୋଗିତା କରିବି।
ଆଉ ଗୋଟେ ହଉ।
ମୋ ମନରେ ଗୋଟେ ସ୍ଥିର କରିଛି ତା କୋଉ ପ୍ରତିଯୋଗିତାରେ ଯିଏ ଭାଗ ନେବେ, ନନା ତରଫରୁ ଆଜି ଗୋଟେ ପୁରସ୍କାର ଦିଆହବ।
ହଁ, ଦିଆହବ।
ଅଧ କିଲୋ ଆଳୁ ଆଉ ଗୋଟେ ଅଧ କିଲୋ ସାରୁ ମୁଁ ଦେଇକି ଯିବି।
ହଁ।
କୋଉ ବା ଭାଗ ନେବେ କୁହନ୍ତୁ ଯେ ଆଜି ଓଡ଼ିଆ ଦେଖିବେ ଯେ ଗାଁରେ ଓଡ଼ିଆଣି ଭାବ କାହା ଭିତରେ ଅଛି, କିଏ ହୁଳହୁଳି ପ୍ରକାର।
ହୁଳୁହୁଳି କମ୍ପିଟିସନ ହବ ଆଜି।
ହଁ, ଏ ମା ଆସନ୍ତୁ।
ହଁ, ଆରେ ବା।
ଏକ ମା, ଦୁଇ ମା, ତିନି ମା, ଆସ। ଯିବା, 1, 2, 3, ଆରମ୍ଭ।
ଆରମ୍ଭ।
ହରି ବୋଲ, ହରି ବୋଲ, ଚାଲୁ ଚାଲୁ ଚାଲୁ, ହରି ବୋଲ, ହରି ବୋଲ, ହରି ବୋଲ।
ଚାଲୁ।
ନାଇଁ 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 ନାଇଁ, ଏ ଆ ଭିତରେ ରାହା ନେଇକିରି ନିଶ୍ୱାସ ନେଇ କଥାବାର୍ତ୍ତା ହେଇ ଘର କଥା ହେବି, ଭାତ ବଇଥିଲା।
ଏ ଗୋଳେଇ ଦେଲେ, ଗୋଳେଇ ଦେଲେ।
ଇଏ ଗୋଳିଆ ହେଇଗଲା ନନା।
ନାଇଁ, ତା ଭିତରେ ମୁଁ ଲକ୍ଷ୍ୟ କରିଛି ଏଇ ମା, ଏଇ ଯୋଉ ନାଲି ମା, ଇଏ ପକେଇଛନ୍ତି।
ହଁ, କାଇଁ ଏ ମାଉସୀ ଆଉ ନଷ୍ଟ ପକ ଛାଡ଼, ମୁଁ ପଛରେ କଥା ହେବି।
ହଁ, ପକେଇଛନ୍ତି, ପକେଇଛନ୍ତି।
ଇଏ ଗୋଳିଆ, ଏ ଟୋଟାଲି କଣ କହିଲ ନନା, ଏ ଗୋଟେ ବସିକିରି ବ୍ୟବସ୍ଥା ନ କଲେ ହବ ନାହିଁ। ସିଏ ପୁରା ଯଦି ତା ଭିତରେ ନିଶା।
ହଁ,
ଆମର ଭାତ ବଇଥିଲା, ସେଠି ଡାଲି ଛୁଙ୍କ ହେଇନାହିଁ, ମୋ ଝିଅ ସ୍କୁଲ ଯାଇଥିଲା। ହଁ, ଶେଷ ପର୍ଯ୍ୟନ୍ତ ମୁଁ ଦେଖିଲି ମିଶାଇ ଦେଲେ, ଆଉ କଣ କରିବା? ପ୍ରତିଯୋଗିତା ହବନି ଆଉ। ନାଇଁ ନାଇଁ ନାଇଁ, ଏଇଟା ଗୋଳିଆ ଗୋଳିଆ ହେଇଯାଉଛି। ମୁଁ ଟିକେ ମା ସହ କଥା ହେବି।
କଥା ହବା।
ମା, ମାର୍ଗଶିର ମାସରେ ମୁଣ୍ଡ ସିନ୍ଦୁର ମାରି ପୁରା ଲକ୍ଷ୍ମୀ ଠାକୁର ଭଳିଆ ଦାଉ ଦାଉ ପାଉଛ, ନାମ କଣ କୁହ?
ଲିଜା ରାଣୀ ପଟ୍ଟନାୟକ।
ଲିଜା ରାଣୀ ପଟ୍ଟନାୟକ। ଆପଣ ଲିଜା ନା ରାଣୀ?
ଦିଟା ଆଗ
ଆପଣଙ୍କର ରାଣୀ ନା ରଜା ଅଛି? ପୁଅ ନା ଝିଅ?
ପୁଅଟେ ଝିଅଟେ।
ପୁଅଟେ। ଆପଣ ରାଣୀ ବି ଅଛି, ରଜା ଅଛି। ଆଉ ଭାଇନା କଣ କରନ୍ତି?
ରଜା ବି ଅଛି। ଆଉ
ଘରେ।
ଘରେ।
ଆଜ୍ଞା।
ଆପଣ କଣ କରନ୍ତି ଘରେ?
ଆଜ୍ଞା, ହାଉସ୍ ୱାଇଫ୍।
House wife. ଆଉ ବାହାଘର ଆଜି କେତେ ବର୍ଷ ହେଲା?
26 ବର୍ଷ।
26 ବର୍ଷ ଭିତରେ। ଆଚ୍ଛା, ଭାଇନାଙ୍କର ତ ଘରେ ସବୁବେଳେ ରହୁଛନ୍ତି।
ନା, କାଲକାଟା ଥିଲେ, ଏବେ ଘରେ।
ଆଚ୍ଛା, କାଲକାଟା ଥିଲାବେଳେ ଭଲ ଲାଗୁଥିଲା ନା ଘରେ ଭଲ ଲାଗୁଛନ୍ତି?
କାଲ
କୁହନ୍ତି କାଲକାଟାରେ ଥିଲାବେଳେ ଭଲ ଲାଗୁଥିଲା।
କହିନି।
ନାଇଁ, କୁହନ୍ତୁ, କଲିକତାରେ ଭାଇନା ଥିଲାବେଳେ ଭଲ ଲାଗୁଥିଲେ ନା ଘରେ ରହିଲା ବେଳେ ଭଲ ଲାଗୁଛି?
ଭଲ ଲାଗୁଛନ୍ତି।
ମୁଁ ଏ କଥା ପଚାରେ କାରଣ ବି କହିବି।
ଭଲ ସବୁ।
ଭାଇନାଙ୍କର ଗୋଟେ ଖରାପ ଗୁଣ, ଗୋଟେ ଭଲ ଗୁଣ କହିଲ। କି ଏତେ ବାହାଘର 26 ବର୍ଷ ପରେ ନନା ଏତେ ଲାଜ, ମୁଁ ମତେ ଲାଗୁଛି ମୁଁ ଝାଉଁଳି ପଡ଼ିବି।
କଣ ମୁଁ ସେୟା ଦେଖୁଛି ଆଶ୍ଚର୍ଯ୍ୟ।
ତାଙ୍କ ଲାଜ ଦେଖି ମୁଁ ଝାଉଁଳିଆ ପରିସ୍ଥିତି ଗଲେଣି। ହଉ, ଭଗବାନ ତୋର ମଙ୍ଗଳ କରନ୍ତୁ। ଆଉ ଜଣେ ମାଙ୍କ ସହିତ କଥା ହେବି। ମାଙ୍କୁ ଟିକେ ଦିଅନ୍ତୁ। ଆଚ୍ଛା ମା, ନାମ କଣ?
ମୀନା ସ୍ୱାଇଁ।
ବୟସ କେତେ ହେଲା?
58 ବର୍ଷ।
58 ବର୍ଷ। ବାହାଘରକୁ କେତେ ବର୍ଷ ହେଲାଣି?
ହେଇଗଲାଣି 36 ବର୍ଷ।
ଏଇଟା ବାପ ଘର ଗାଁ ନା ଶାଶୁ ଘର ଗାଁ?
ଦିଟା ଯାକ।
ହ୍ୟାଲୋ ହ୍ୟାଲୋ, ଦିଟା ଯାକ
ତାହେଲେ ଆଖି ବୁଜି ମତେ କହିବାକୁ ପଡ଼ିବନି ଏଇଟା ପ୍ରେମ ବିବାହ ବୋଲି।
ଇଏ ସେକାଳିଆ ପ୍ରେମ।
ତାହେଲେ ଏଇଟା ବାହାଘରକୁ କେତେ ବର୍ଷ ହେଲାଣି?
36 ବର୍ଷ ହେଲାଣି।
36 ବର୍ଷ ପରେ ପ୍ରେମର ସଂଜ୍ଞା କ'ଣ ଥିଲା, ଆଜି କ'ଣ ବଦଳ? ଆଜି ପିଲା ଦେଖନ୍ତୁ ମା, ପ୍ରେମ ଖରାପ ଜିନିଷ ନୁହଁ, ପ୍ରେମ ପାପ ନୁହଁ। ଭଗବାନ କୃଷ୍ଣଙ୍କର ପ୍ରେମ ଥିଲା। ଟିକେ ମୁଁ ମାଙ୍କ ଠାରୁ ପଚାରି ବୁଝିବାକୁ ଚାହିଁବି, ଆଜିକା ସମାଜରେ ସବୁଠୁ ଗୋଟେ କଳୁଷିତ ଜିନିଷ ବୋଲି ଲୋକ ଭାବୁଛନ୍ତି ପ୍ରେମକୁ, କିନ୍ତୁ ଭଗବାନ କୃଷ୍ଣ ବି ପ୍ରେମ କରୁଥିଲେ, ରାମଚନ୍ଦ୍ରଙ୍କ ଭିତରେ ପ୍ରେମ ଥିଲା। ପ୍ରେମ ଗୋଟେ ପାପ ନୁହଁ, ପ୍ରେମ ଗୋଟେ ପୁଣ୍ୟ। ସତ ପ୍ରେମ ସବୁବେଳେ ସତ ଭାବନା ତିଆରି କରେ। ପ୍ରେମ ମାନେ ଭଲ, ବାପା ମାଙ୍କ ପ୍ରତି ପ୍ରେମ ରହିବା ଦରକାର। ପ୍ରେମ ମାନେ ସମର୍ପଣ, ପ୍ରେମ ମାନେ ଶ୍ରଦ୍ଧା।
ହଁ ହଁ, ନିହାତି।
ସେଦିନ ଆପଣ ପ୍ରେମକୁ କୋଉଠି ଦେଖୁଥିଲେ, ଆଜି ଭଲ ପାଇବା ପ୍ରେମକୁ ପିଲାମାନେ ଯୋଉ ପଥଭ୍ରଷ୍ଟ ହୋଇଯାଉଛନ୍ତି ପ୍ରେମକୁ ନେଇକି, ସେ ବିଷୟରେ କ'ଣ କହିବେ? ଆପଣ ଭାବନା କ'ଣ?
ଆଜିକାଲି ପିଲାମାନେ ଯେଉଁ ଧନ ସମ୍ପତ୍ତି ତାର ଷ୍ଟାଟସ୍ ଦେଖିକି ଭଲ ପାଆନ୍ତି, କିନ୍ତୁ ଆଗେ ସେଇଟା ନଥିଲା। ହୃଦୟକୁ ହୃଦୟ ଇଏ କଲେ ଭଲ ପାଉଥିଲେ, ଜାତି ଧର୍ମ କିଛି ମାନୁନଥିଲେ। ଆଜିକାଲି ଲୋକ ପିଲାମାନେ କ'ଣ ଏ ଯେଉଁ କାହାର ଭଲ ଇଏ ଅଛି, କିଏ ଭଲ ଦୁଇ ପଇସା ଇଏ କରିଛି, ସେଥିପାଇଁ ଆଜିକାଲି ଇଏ ଚାଲିଛି ଆଉ। ହଁ, କୃତ୍ରିମ ଭଲ ପାଇବା।
କୃତ୍ରିମ ଭଲ ପାଇବା। ମା କରରୁ କହିଲେ ଆଜି ଭଲ ପାଇବା କୃତ୍ରିମ। ମା, ତାହେଲେ କୋଉ ଭଲ ପାଇବା ଗୋଟେ ପାରିବାରିକ ଜୀବନ ପାଇଁ ଭଲ? ଏଇ ଯୋଉ କୃତ୍ରିମ ଭଲ ପାଇବା, ଯୋଉ ଭଲ ପାଇବା ପଇସା ଘର ବାଡ଼ି କୋଠା ଦେଖୁଛି, ନା ଯୋଉ ଭଲ ପାଇବା କିଛି ଦେଖୁନି ସେ ଭଲ ପାଇବା ପାରିବାରିକ?
ହୁଁ, ଯେଉଁଟା କିଛି ଦେଖୁନି ସେଇଟା ଭଲ ପାଇବାଟା ଭଲ।
ସେଇଟା ହଉଛି ପ୍ରାକୃତିକ ଭଲ ପାଇବା,
ତେଣୁକରି ଆଜିକା ମାନେ ଦିନରେ ଗୋଟେ ସମସ୍ତଙ୍କ ପାଇଁ ଭାବନା ଏଇଆ ରହିବା ଦରକାର ଯେ ପରିବାର ଭିତରେ ହଉ, ବାପା ମାଙ୍କ ଭିତରେ ହଉ, ସାଙ୍ଗସାଥି ଭିତରେ ହଉ, କୃତ୍ରିମ ଭଲ ପାଇବା ମାନେ ଛଳନା।
ହଁ,
ଛଳନା।
ଛଳନା ଛଳନା
ହଁ
ଛଳନାର ଆବଶ୍ୟକତା ନାହିଁ, କାରଣ ଛଳନା ହିଁ ଦୁଃଖ ଦିଏ।
ନାହିଁ। ହଁ
କିନ୍ତୁ ସତ ଭଲ ପାଇବା ଯୋଉଠି ଥାଏ, ଚାହେ ବାପା ମାଙ୍କ ପାଇଁ ହଉ,
ହଁ, ଯାହା
ହଁ,
ସାଙ୍ଗସାଥିଙ୍କ ପାଇଁ ହଉ, ଭାଇ ଭଉଣୀ ପାଇଁ ହଉ, କିମ୍ବା ପରିବାର ଜୀବନରେ ହଉ, ସତ ଭଲ ପାଇବା, ସମର୍ପଣ ସମ୍ପୂର୍ଣ୍ଣ ଭଲ ପାଇବା ଖୁସି ଦିଏ।
ପାଇଁ ହେଲେ ବି ସେଇଟା ଭଲ। ହଁ।
ଏଇଟା ହିଁ ସତ, ଏଇଟା ହିଁ ସତ।
ସୁସମ୍ପର୍କ। ହଁ ହଁ
ଆପଣ ଯେତେବେଳେ ବାହା ହେଇକିରି ଆଇଥିଲେ, ସେତେବେଳେ ଘର ମାନେ ଯୌଥ ପରିବାର ଥିଲା ନା ଏକୁଟିଆ ପରିବାର ଥିଲା?
ନାଇଁ, ଏକା ଆମେ ଥିଲୁ।
ଏକୁଟିଆ ଥିଲେ। ହଉ, ମାଙ୍କ ସହିତ କଥା ହେଇ ଭଲ ଲାଗିଲା।
ହଁ।
ଆଉ କୋଉ ମାଙ୍କ ସହିତ କଥା ହେବି? ସେଇଠି ଯେମିତି ଗାଁ କହିଲା ତମେ ଦେଖିଥିଲ ଜଣେ ହୋମିଓପାଥିକ ବିଶେଷଜ୍ଞ ଡାକ୍ତର ଥିଲେ, ସିଏ ହେଉଛନ୍ତି ଏ ଗାଁର ବାହୁନା ବିଶେଷଜ୍ଞ।
ହଁ ହଁ, ଆଁ
ହଁ, ବ୍ରତଘର, ଏକୋଇଶିଆ, ବାଲା ଦାସକାଠିଆ, ଝୁଅ ବିଦା, ପୁଅ ବିଦା, ପୁଅ ବିଦେଶକୁ ଚାକିରି କରିବାକୁ ଯିବା, ବିଭିନ୍ନ ପ୍ରକାର ଯେତେବେଳେ ଯାହା ସେମାନେ ପରିସ୍ଥିତି ଯାହା ଥାଉ, ବାହୁନିଆ ପାଇଁ ତାଙ୍କୁ ଖୋଜାଯାଏ, ଲୋଡ଼ାଯାଏ।
ପରିସ୍ଥିତି।
ବେଳେବେଳେ ମା କୁଆଡ଼େ ଭଡ଼ାରେ ଯାଆନ୍ତି ବାହୁନିଆ ପାଇଁ।
ଭଡ଼ାରେ ଯାଅ, ଘରେ ବାହୁନ ସବୁ ଯାହା।
ଆରେ ମୁଁ ମଜାରେ କହିଲି ବା, ଏ ଶିଖେଇବା ପାଇଁ। ଆଉ ତମେ ନଥିଲେ ଆଉ ଗାଁରେ କେହି ଶିଖେଇବାକୁ ନାହାନ୍ତି। ସେ ଭଡ଼ା ଦେଲେ ବି ଶିଖେଇବା ଲୋକ କେହି ନାହାନ୍ତି, ମାନେ ଗୁରୁ କଲେ ବି ଶିଖେଇବାକୁ କେହି ନାହାନ୍ତି।
ଆଉ ମାଉସୀ,
ତେଣୁକରି ମାଉସୀଙ୍କ ଠାରୁ ଟିକେ ବାହୁନା ଶୁଣିବା। ମାଉସୀ ଆଜି ବିଭିନ୍ନ ପ୍ରକାର ବାହୁନ, ତମେ ଏମିତି ବାହୁନିବ ଯେମିତି ଅନନ୍ତ ନା କାନ୍ଦି ଗଡ଼ି ଘରକୁ ପଳେଇବେ।
ମାଉସୀ ଲୋ ପଦେ ହଉ ଭଲ କି ବାହୁନା ଦେଖିଆ।
ହଉ, ଆରମ୍ଭ କର।
ମୁଠାଏ ଅଗାରି ଗୋଟିଏ ଧାନ ଲୋ ମୋ ବିଷ୍ଣୁ ତୁଳସୀ, ମୁଁ ସେ ସୀତା ଠାକୁରାଣୀ କରିଲି ଦାନରେ ମୋ ବାବୁ ବଙ୍ଗାଳୀ। ମୋର ସୀତା ଠାକୁରାଣୀ କଥା ଆଗ ବୁଝିବୁରେ ମୋ ବାବୁ ବଙ୍ଗାଳୀ। ତୁ ତ ଯାଇଥିବୁ ବିଦେଶେ କରିରେ ମୋ ବାବୁ ବଙ୍ଗାଳୀ। ଚାହିଁ ବସିଥିବ ସେ ତୋର ବାଟରେ ମୋ ବାବୁ ବଙ୍ଗାଳୀ। ତୋର ଗାମୁଛା ଲୁଗା ପଛେ ଖୋଲିବୁରେ ମୋ ବାବୁ ବଙ୍ଗାଳୀ। ମୋ ରାଣୀ କଥା ତାର ଆଗ ବୁଝିବୁରେ ମୋ ବାବୁ ବଙ୍ଗାଳୀ। ମୋ ବୋଉ ବରା ବାରି ପୋକ ଶୁଙ୍ଗା ପକ୍ଷୀ ଦକ୍ଷିଣୀ ମୁଖାଲ ମୋ ରାଣୀ କଣ୍ଢେଇ। ଏଣିକି ଆଇଲେ କୁଣିଆ ନେଖାଲ ମୋ ରାଣୀ କଣ୍ଢେଇ। ତୋର ଖାଇଆ ଖବର କିଏ ବୁଝିବଲ ମୋ ରାଣୀ କଣ୍ଢେଇ।
ଏ ମାଲୋ, ଅତି ସୁନ୍ଦର ବାହୁନା ତ ଏଇଠି।
ତୋର
ମୁଁ ଏଇଟା ତ ଗଲା ତମ ଶିଖା ବାହୁନା। ତମେ ଘରୁ ଆଇଲା ବେଳେ ଚାରି ବିଡ଼ା ମୂଳା ରଖିଥିଲ ଅନ୍ତର୍ନାଙ୍କୁ ଦେବା ପାଇଁ, ଛାଡ଼ି ଦେଇକି ବାଉଳାରେ ପଳେଇ ଯାଇଛ।
ଟିକେ ନନା, ମୁଁ ଅଟକେଇବି ଟିକେ ତମକୁ।
ଟିକେ
ଆଚ୍ଛା ମାଉସୀ, ଏ ଯୋଉ କାନ୍ଦଣା ବାହୁନା ତମେ କଲ, ଏଟା କାହା ଉଦ୍ଦେଶ୍ୟରେ? କାହା ଉଦ୍ଦେଶ୍ୟରେ କିଏ କାନ୍ଦୁଛି?
କାହା ଉଦ୍ଦେଶ୍ୟରେ ଝୁଅମାନଙ୍କୁ ଜୋଇଁମାନଙ୍କୁ ଧରିକି ମା ମାନେ କାନ୍ଦନ୍ତି।
କ'ଣ କହିଲେ ମୋ ବାବୁ ବଙ୍ଗାଳୀ ନନା, ତମେ ଅତି ଅଗାଡ଼ି ଯାଉ କହନ୍ତି।
ନାଇଁ, ମାଉସୀ ଯୋଉ ଭାବରେ କାନ୍ଦିଲେ, ମୁଁ ଟିକେ ଭିତରୁ ନେଇଗଲି, ମୁଁ ଟିକେ ଭିତରୁ ନେଇଗଲି।
ହଁ, ତମେ ଗଦଗଦ ହେଇଗଲ ଆଉ। ଏ ମାଲୋ, ମୋ କଥା ଶୁଣ, ସେ ତ ଅନ୍ତର୍ନାଗା ଛାଡ଼, ଏଇଟା ତ ପୁଅ ଝିଅ ପାଇଁ ବାହୁନିଲ। ମୁଁ କହୁଛି ତମକୁ ଗୋଟେ ବାହୁନ ଭାବ ଯେ ତମେ ଅନ୍ତବିଡ଼ା ପାଇଁ ଚାରି ବିଡ଼ା ମୂଳା ରଖିଥିଲ ଅନ୍ତର୍ନା ପାଇଁ ଆଣିକି ଦବ ବୋଲି ତାଙ୍କ ଝୁଲାରେ। ଯଦି ଯୋଉ ତରବରରେ ଯୋଉ ଆଇଲ ଠାକୁର ଦାଣ୍ଡକୁ, ଘରେ ଛାଡ଼ି ଦେଇ ପଳେଇ ଆଇଛ, ତାଲା ପଡ଼ିଯାଇଛି ଘର, ବୋହୁ ଆଣି ପଛ।
ବୋହୂ ଆଣିକି ଆଇଲା।
ଭାବ, ଚାରି ବିଡ଼ା ମୂଳା ରହିଗଲା ଘରେ, ଅନ୍ତର୍ନାକୁ ଦେଖିଲା ପରେ କାନ୍ଦ ଯେ ମୂଳା ନନା ତମ ପାଇଁ ରଖିଥିଲି ଆଣିପାରିଲିନି। ଗୋଟେ ବାହୁନା କଲ।
ଚାରି ବିଡ଼ା ମୂଳା ଘରେ ରଖିଛି ହୋ ନନା, ମନେ ନାହିଁ କରି ପଳେଇ ଆଇଲି ମୁଇଁ ହୋ ନନା। ଏବେ ମୋ ମନେ ପଇଲା ତଇ ହୋ ନନା, ଯାଉଛି ସେ ମୂଳା ମୁଁ ଆଣି ଆସଇ ହୋ ନନା।
ନନା ନନା ହେଇଗଲା ମାଇଟି। ମୁଁ କଣ ମିଛରେ କହିଥିଲି ବିଶେଷଜ୍ଞ ବାହୁନା? ଯାହା କହିବ ମାଙ୍କଡ଼ ମୁଗ ଛୁଇଁ ଖାଇଗଲେ ସେ ବାହୁନି ପକେଇବେ।
ଯାହା ହଉ, ଖୁସି ଲାଗିଲା।
ଯାହା ହଉ ଖୁସି ଲାଗିଲା।
ଆଣିବି କି ମୂଳା?
ନାଇଁ ନାଇଁ, ସତରେ ଭିଡ଼ ଭିତରେ ମାଉସୀଙ୍କର ବାହୁନା ଶୁଣି ଅନେକ ଖୁସି ଲାଗିଲା। କିନ୍ତୁ ମୁଁ ଜଣେ ଭାଇନାକୁ ଡାକିଥିଲି, ଯିଏକି ମାନେ ଭାଇନାଙ୍କ ମୁଣ୍ଡକୁ ଅନା, ସେ ସିନ୍ଦୁର ଏମିତି ମାରିଛନ୍ତି ଲାଗୁଛି ସେ ମୁଣ୍ଡ ନୁହଁ କସରଦା ଛକ। ଏଇଟା କଟକ ପଟୁ, ସେଟା ଜଗତସିଂହ ପଟୁ ରାସ୍ତା। ତଥାପି ସେଇ ଭାବନା ଭିତରେ ମୁଁ ପଚାରିବି ଭାଇନା, ଯୋଉ ଆମର ପୌରାଣିକ ନାଟକର ଯୋଉ ଡାଇଲଗ ଆପଣଙ୍କଠୁ ଶୁଣିବା ପାଇଁ ଆଶାବାଦୀ ଥିଲୁ, ଟିକେ କହିବେ, ଆପଣ ପରିଚୟ ଟିକେ କହିବେ।
ହଁ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ବ୍ରହ୍ମାନନ୍ଦ ପଟ୍ଟନାୟକ, କବିଚନ୍ଦ୍ରପୁର, କଟକ।
ହଁ ହଁ, ହଉ ନା, ଆମ ଡାଇଲଗ ପୁରା ଆରମ୍ଭ ହଉ।
ଆଚ୍ଛା,
ଟି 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 ଟି
ଅଭିମନ୍ୟୁ ସିନା ଚକ୍ରବ୍ୟୁହରେ ପଶିଯାଇଛି, ହେଲେ ଫେରିବାର ବାଟ ପାଉନି ରେ ଭାଇ।
ଟିଡିଙ୍ଗ ଟିଡିଙ୍ଗ।
ଶହ ଶହ ସପ୍ତରଥୀ ମୋତେ ଘେରି ଯାଇଛନ୍ତି, ହେଲେ ମୁଁ ଅଭିମନ୍ୟୁ ନୁହେଁ, ଅର୍ଜୁନ। ମୁନିଶ୍ରେଷ୍ଠ, ଆପଣ ମୋ ସପ୍ତ ଚେତନାକୁ ଜାଗ୍ରତ କରିଦେଇଛନ୍ତି। ମୁଁ ସେଇ ପାପି ଆସି ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ ବଧ କରିବି। ମୁଁ ସେଇ ପାପି ଆସି ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ ହତ୍ୟା କରିବି। ମୁନିଶ୍ରେଷ୍ଠ, ଲାଷ୍ଟ ହସ ଅଛି।
ଏ ନନା, କାହିଁ ସେମିତି ହଉଛ?
ଆଉ ତମେ କାହିଁ ହସିଲ?
ସେ ଗୋଟେ ମାନେ ଏଇଟା ଗୋଟେ ପୌରାଣିକ ନାଟକ ବୋଲି ମୁଁ ହସିଦେଲି।
ଆଉ ମୁଁ ହସିଲି ସେଇଥିପାଇଁ।
ଏ କୋଉ କାଳର ଗୀତ ମନେ ଅଛି କ'ଣ?
ହଁ ହଁ, ନାଇଁ, ସେ ତ ମୁଁ ଗୋଟେ ମଜାରେ କହିଲି। ଆଉ କ'ଣ ମନେ ଅଛି କି?
ହଉ ନନା, ଯିବା, ଆଗେଇବା।
ହଉ, ଆମେ ଆଗେଇବା। ହେଇଠି ଟିକେ ମାଙ୍କ ଦର୍ଶନ କରିଦେଇକି ତାପରେ ଖଞ୍ଜଣି ଦୂର ଦୂର ହେଲାଣି, ସନ୍ଧ୍ୟା ବୁଡ଼ି ଆଇଲାଣି, ଗାଁ ମାନେ ଖଞ୍ଜଣି ବଡ଼ ମାୟା ବିଯିବ
ହଁ ହଁ, ଶୁଖିଲାଣି ପରା। ହଁ, ନୁହେଁ କାହାରି।
ଚାଲ।
ଚାଲ ଚାଲ ଚାଲ।
ପୁରୁଣା ଗୀତ, ପୁରୁଣା କଥା, ଲୋକଗୀତ, ଲୋକ କଥା, ଏଇ ତ ମାଟିର ଐତିହ୍ୟ, ସଂସ୍କୃତି ଆଉ ପରମ୍ପରା। ସେ ଖଞ୍ଜଣି ଭଜନ ହଉ କି ଘୋଡ଼ା ନାଚ, ପାଲା ହଉ କିମ୍ବା ଦାସକାଠିଆ। ସନ୍ଧ୍ୟା ସମୟ ଘନେଇ ଆସିଲାଣି, କିନ୍ତୁ ଆମେ ମା କୁତାମଚଣ୍ଡୀଙ୍କ ପୀଠରେ ଦର୍ଶନ କରିସାରିଲା ପରେ ଦେଖିଲୁ ଭାଇମାନେ ଖଞ୍ଜଣି ଭଜନ କରିବା ପାଇଁ ପୁରା ପ୍ରସ୍ତୁତ ହେଇକି ଅଛନ୍ତି।
ହଁ,
ଯଦି ଖଞ୍ଜଣି ଭଜନର କଥା ଆସିବ ତାହେଲେ ଭାବ, ଆବେଗତା, ଭଲ ପାଇବା, ସ୍ନେହ ଶ୍ରଦ୍ଧାର କଥା ଆସିବ ମାଟି ପାଇଁ ଆଉ ଜାତି ପାଇଁ।
ନିହାତି ଆସିବ। ଆଉ
ଡେରି କରିବାନି, ଆରମ୍ଭ କରିବା ଖଞ୍ଜଣି ଭଜନ।
ଆରମ୍ଭ କରିବା। ହଁ,
ଭାଇନା, କାଳ ବିଳମ୍ବ ନ କରି ଆରମ୍ଭ କରାଯାଉ।
କରାଯାଉ।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ହଁ,
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ଦା
ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ
ହେ ମଣିମା, ତୁମେ ତ ଲବଣୀ ଚୋର।
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର।
ବହୁତ ବହୁତ ସୁନ୍ଦର, ବହୁତ ବହୁତ ସୁନ୍ଦର। ଟିକେ ଭାଇନା ସହିତ କଥା ହେବା ଟିକେ। ଭାଇନା, ଇଏ ଖଞ୍ଜଣି ଭଜନ ଗାଇବା ଏ କେତେ ବର୍ଷ ହେଲାଣି?
30 ବର୍ଷ ହବ।
ଖଞ୍ଜଣି ଭଜନ।
ଆଜ୍ଞା।
ଆଉ କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଯାଇଛନ୍ତି?
ଯାଇଛୁ ଏଇ ଆଖପାଖ ଗାଁ, ଆମ ପଞ୍ଚାୟତ ଭିତରେ।
ଆଚ୍ଛା, ଆଜିକା ଦିନରେ ନୂଆ ପିଲାମାନେ ସବୁ ବାହାରୁଛନ୍ତି ଖଞ୍ଜଣି ଭଜନ ଗାଇବା ପାଇଁ?
ହଁ, ବାହାରୁଛନ୍ତି।
ଆସୁଛନ୍ତି।
ଓଡ଼ିଶାର ପରମ୍ପରା ଯୋଉ ରହିଛି, ଏ ପିଲାମାନେ ବାହାରୁଛନ୍ତି।
ଆପଣ ଶିଖିବାକୁ କେତେ ଦିନ ଲାଗିଥିଲା?
ଶିଖିବାକୁ ବହୁତ ସର୍ଟ ଲାଗିଥିଲା।
କେମିତି କ'ଣ ଶିଖିଲେ?
କାହିଁକି ନା ମୋର ସବୁବେଳେ ପାଇଁ ରାସ୍ତାରେ ଗଲେ କି ଅନ୍ୟମନସ୍କ ଥିଲେ ସବୁବେଳେ ପାଇଁ ସେ ଗୋଟା ସବୁବେଳେ ଚାଲିଥାଏ ଭିତରେ।
ଭିତରେ ଭିତରେ ଚାଲିଥାଏ।
ନାମ କୀର୍ତ୍ତନ ଚାଲିଥାଏ।
ନାମ କୀର୍ତ୍ତନ ଚାଲେ।
ଏଠୁ ଗଲେ ଶୋଇଲା ପରେ ମଧ୍ୟ, ଜଡ଼ି ଗଲେ ମଧ୍ୟ ମନ ଭିତରେ ଚାଲିଥାଏ।
ଆଉ ସନ୍ଥ ଭୋଇ ଭୀମ ଭୋଇଙ୍କର କିଛି ଗୋଟେ ଦି ଧାଡ଼ି ଖଣ୍ଡେ ଗାଇଲେ ଦେଖିବା ଖାଲି।
ଆଜ୍ଞା, ଶିଖିଛି।
ଭୀମ ଭୋଇ।
ଭୀମ ଭୋଇଙ୍କର ଗୋଟେ ପଙ୍କ୍ତିଟେ।
ଅଇଲି ଧୁନି ମନ୍ଦିର, ଧୁନି ମନ୍ଦିର, ପଶ୍ଚିମେ ଦିଗେ ମୋ ଘର ବହୁତ ଦୂର।
ଅଇଲି ଧୁନି ମନ୍ଦିର, ଧୁନି ମନ୍ଦିର, ପଶ୍ଚିମ ଦିଗରେ ଘର ବହୁତ ଦୂର।
ଅଇଲି ଧୁନି ମନ୍ଦିର, ଧୁନି ମନ୍ଦିର, ପଶ୍ଚିମେ ଦିଗେ ମୋ ଘର ବହୁତ ଦୂର।
ଅଇଲି ଧୁନି ମନ୍ଦିର, ଧୁନି ମନ୍ଦିର, ପଶ୍ଚିମ ଦିଗରେ ଘର ବହୁତ ଦୂର।
ଶୂନ୍ୟ ଜଳୁଛି ବତି, ବାନା ଉଡୁଛି କ୍ଷିତି।
ଶୂନ୍ୟ ଜଳୁଛି ବତୀ, ବାନା ଉଡୁଛି ସେତି।
ବଇ ବର ଭାଗ୍ୟେ ଯାଉଛି ମୋର। ଅଇଲି ଧୁନି ମନ୍ଦିର, ଧୁନି ମନ୍ଦିର, ପଶ୍ଚିମେ ଦିଗରେ
ଘର ବହୁତ ଦୂର। ଅଇଲି ଧୁନି ମନ୍ଦିର।
ଆଉ ବହୁତ ବହୁତ ଧନ୍ୟବାଦ।
ବହୁତ ବଢିଆ।
ଆଉ ବହୁତ ଖୁସି ଲାଗିଲା। ଏଇ ଯୋଉ ଖଞ୍ଜଣି ଭଜନରେ ଯେମିତି ଭୀମ ଭୋଇଙ୍କର ଭଜନ ଚାଲେ, ଆମର ଖଞ୍ଜଣି ଭଜନ ମୁଖ୍ୟତଃ ତ୍ରିନାଥ ମେଳା।
ଆଜ୍ଞା।
ଆଉ କୋଉଠି କୋଉଠି ସବୁ ଖଞ୍ଜଣି ଭଜନ ବ୍ୟବହାର ମାନେ ବହୁଳ ମାତ୍ରାରେ ସଂସ୍କୃତି ଧାରା ଅନୁସାରେ କରାଯାଏ?
ସତ୍ୟନାରାୟଣ ପୂଜା।
ସତ୍ୟନାରାୟଣ ପୂଜା, ଶନି ମେଳା।
ଶନି ମେଳା।
କିନ୍ତୁ ଗୋଟେ କଥା ଦର୍ଶକ ବନ୍ଧୁ, ଯେ ଯେତେବେଳେ ଘରେ ପୁଅଟିଏ ହୁଏ, ଝିଅଟିଏ ହୁଏ, ବାପା ମା ମାନେ ସତ୍ୟନାରାୟଣ ପୂଜା କରନ୍ତି ହିନ୍ଦୁ ଧର୍ମ, ହିନ୍ଦୁ ଶାସ୍ତ୍ର ଅନୁସାରେ। ତେଣୁକରି ଏ ଘର, ଏ ପରିବାର ଗୋଟେ ନୂଆ ଜୀବନ ପାଇଁ ସର୍ବଶ୍ରେଷ୍ଠ ଆବଶ୍ୟକତା, ସର୍ବପ୍ରଥମ ଆବଶ୍ୟକତା ହେଉଛି ସତ୍ୟନାରାୟଣ ପୂଜା।
ଆଉ
ସତ୍ୟନାରାୟଣ ପୂଜାରେ ସର୍ବପ୍ରଥମ ଆବଶ୍ୟକତା ହେଉଛି ଖଞ୍ଜଣି ଭଜନ। କିନ୍ତୁ ଆଜିକା ଦିନରେ, ଆଜିକା ସମାଜରେ କହିବାକୁ ଦୁଃଖ ଲାଗିଲେ ମଧ୍ୟ ଏକଥା ସତ ଏବଂ ଗ୍ରହଣ କରିବା ଆମେ ମାନେ ସମ୍ଭବପର ଏ କଥା ଯେ ଆଜି ଖଞ୍ଜଣି ଭଜନ ବିଲୁପ୍ତ ପ୍ରାୟ। ନା ତାହା ପ୍ରତି କୌଣସି ସ୍ତରରେ ବିଶେଷ ଆଦୃତି ଅଛି, ନା ତା ପାଇଁ କିଛି ବଡ଼ ମଞ୍ଚ ଅଛି। କିନ୍ତୁ ଯଦି ସମସ୍ତଙ୍କ ଭିତରେ ଭାବନା ରହନ୍ତା, ଯଦି ଆମେ ପିଲାଙ୍କ ମଙ୍ଗଳ ପାଇଁ ଠାକୁରଙ୍କୁ ଡାକୁଛେ, ଖଞ୍ଜଣି ଭଜନ ଟିକେ ଦେଖିଲେ ଖଞ୍ଜଣି ଭଜନ କୋଉଠି ଅଛନ୍ତି କି, ସେତିକି ବେଳେ ଖୋଜି ଦଉଛେ।
କୋଉଠି କାହିଁ
କିନ୍ତୁ ଯଦି ତାକୁ ଯଦି ଗୁରୁତ୍ୱ ଦିଆଯାଆନ୍ତା, ସେ କଳାକାରମାନଙ୍କୁ ଆଉ ଟିକେ ପ୍ରୋତ୍ସାହନ ଦିଆଯାଆନ୍ତା, ହୁଏତ ଏ କଥା ଆହୁରି ଆଗକୁ ଯାଆନ୍ତା ଆଉ ବଞ୍ଚେଇ ହୁଅନ୍ତା ସଂସ୍କୃତିକୁ।
ଆଗକୁ ଯାଆନ୍ତା,
ଅନୁରୋଧ ରହିବ ସମସ୍ତଙ୍କ ଭିତରେ ସେ ଭାବନା ଜାଗ୍ରତ ରହୁ। ନନା, ଆଉ କାଳ ବିଳମ୍ବ ନ କରି ଖଞ୍ଜଣି ଭଜନ ଆସର ଭିତରେ ତମ ମୁହଁରୁ ଧାଡ଼ିଏ ଖଞ୍ଜଣି ଭଜନ ଶୁଣିବା ଆଉ ଦିପଦ କଥା ହବା। ସଞ୍ଜ ବୁଡ଼ିଲାଣି, ବିଦାୟ ନବା। ମତେ ଅନୁରୋଧ କରି ମତେ ଟିକେ ଖଞ୍ଜଣି ଦେବେ, ମୁଁ ଟିକେ ଟୁକୁରୁ ଟୁକୁରୁ କରିବି।
ପୁଣି ବୁଲିବାଲି ମୋ କତିକି ଆଇଲ। ହଉ।
ବଡ଼ ମାୟା ବିଜୀବ
ନୁହେଁ କାହାରି, ବଡ଼ ମାୟା ବିଜୀବ ନୁହେଁ କାହାରି।
ଦିନେ ଭଜିଲୁନି ରାମ କୃଷ୍ଣ ନାମ ଶ୍ରୀ ହରି, ଦିନେ
ଭଜିଲୁନି ରାମ କୃଷ୍ଣ ନାମ କାହାରି।
ବଡ଼
ମାୟା ବିଜୀବ ନୁହେଁ କାହାରି, ବଡ଼ ମାୟା ବିଜୀବ ହଁ,
ଏଇଟା ତ ଗଲା, ମୁଁ ମିଶେଇକି ବୋଲିଦେଲି, ତମେ ବୋଲ।
ମୁଁ ବୋଲିବି।
ହଁ।
ନୂଆ ଘର ଖଣ୍ଡି ଦିନେ ପୁରୁଣା ହବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହବ, ଆରେ ମାରିବ ଶୂନ୍ୟ ଲହଡ଼ି ଭୟ ନହିବ, ମାରିବ ଶୂନ୍ୟ ଲହଡ଼ି ଭୟ ନହିବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହବ।
ଯାଉ ନନା, ସଞ୍ଜ ବୁଡ଼ି ଆସିଲାଣି, କିନ୍ତୁ ଏଇ କ୍ରମରେ ଆମେ ଅନୁରୋଧ କରିଥିଲୁ ଏ ଅଞ୍ଚଳର ଜଣେ ସୁପୁତ୍ର ଡାକ୍ତର ଭାଇନା ଶ୍ରୀଧର ଭାଇନା ରୋଗୀ ଦେଖି ଫେରିଲେଣି।
ହଁ ହଁ, ଓହୋ, ଯାହା କଥା କହୁଥିଲ ଆଜ୍ଞା।
ହଁ, ମୁଁ କହିଲି ଭାଇନା ଟିକେ ରୋଗୀ ଦେଖି ସାରିକି ଆସନ୍ତୁ, ବୋଧେ କଥା ହେଇଯାଏ, ଆମେ ଆପଣଙ୍କ ଗାଁକୁ ଆଇଛୁ, ଆପଣ ତ ଏତେ ଲୋକଙ୍କ ସେବା ଶୁଶ୍ରୂଷାରେ ଅଛନ୍ତି, ଟିକେ ଆପଣଙ୍କ କଥା ହେଇକି ବାହାରି ଯିବୁ।
ହଁ, ଆଉ
ଖାଲି ଭାଇନା ରୋଗୀ ଦେଖନ୍ତି ନାହିଁ, ଭଲ ପ୍ରବଚନ ବି ଦିଅନ୍ତି।
ହଁ, ନମସ୍କାର, ଜୟ ଜଗନ୍ନାଥ।
ଭାଇନା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇନା, କବିଚନ୍ଦ୍ରପୁର, ଏ ଗାଁର କବି ମାନେ ଚନ୍ଦ୍ରକୁ ବେଶୀ ଭଲ ପାଆନ୍ତି ନା କ'ଣ?
ଆଜ୍ଞା ଆଜ୍ଞା। ନାଇଁ ନାଇଁ, ସେମିତି କଥା ନାହିଁ।
ଆଉ
କବିଚନ୍ଦ୍ର କିଛି କେହି କବି ଥିବେ ନିଶ୍ଚିନ୍ତ, ନହେଲେ କବିଚନ୍ଦ୍ରପୁର କାହିଁ ହେଇଥାନ୍ତା?
ଆପଣ ଭଳିଆ ପ୍ରବଚକ ବି ଅଛନ୍ତି, ଯେଉଁମାନେ ପ୍ରବଚନ ମାଧ୍ୟମରେ ଲୋକମାନଙ୍କୁ ସଚେତନତା, ଧାର୍ମିକ ବାର୍ତ୍ତା ବହନ କରୁଛନ୍ତି।
ହଁ, ସାହା ବିବୁଧତ ଜିନିଷ, ତେଣୁ ଚାଲିଛି ଚାଲିଛି।
ରୋଗୀ ସେବା ବୃତ୍ତି କେତେ ବର୍ଷ ହେଲାଣି ଆପଣଙ୍କର?
46 ବର୍ଷ,
46 ବର୍ଷ।
46 ବର୍ଷ।
46,
46।
ଆପଣଙ୍କୁ ବୟସ କେତେ?
97।
ଯେହେତୁ ଆପଣ ଜଣେ ସେବା ବୃତ୍ତିରେ ଅଛନ୍ତି, ସାଧାରଣତଃ ଆମମାନଙ୍କ ଭିତରେ ଭାବନା ଥାଏ ଯେ ଆମେ ଗୋଟେ ଏଲୋପାଥିକ ବଟିକା ଖାଇଦେଲେ ଗୋଟେ ଥଣ୍ଡାଟେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ସେ ଯେଉଁ ପ୍ରଭେଦଟା କ'ଣ, ହୋମିଓପାଥିକ ଏଲୋପାଥିକ ଭିତରେ ଯେଉଁ ଦୂରତାଟା କେତେ?
ଏଲୋପାଥିକ ଆଉ ହୋମିଓପାଥି ଭିତରେ ବହୁ ଡିଷ୍ଟାନ୍ସ। ଏଇଟା ୱିଥ୍ କେମିକାଲ, ଏଇଟା ବିନା କେମିକାଲ।
ହଁ,
ଏଲୋପାଥିକଟା କେମିକାଲ ପ୍ଲସ୍, ଏଇଟା ୱିଦାଉଟ୍ କେମିକାଲ। ଏଥିରେ no reaction, no expiry date, no side effect. ଏଲୋପାଥିକରେ expiry date ଅଛି, ଏତିକି ବର୍ଷ ପରେ ତାର କାର୍ଯ୍ୟ ସରିଯିବ। ହୋମିଓପାଥିକରେ ସେମିତି ନାହିଁ, ତାର ନିର୍ଦ୍ଦିଷ୍ଟ ସମୟ କିଛି ନାହିଁ, ଅନଲିମିଟେଡ଼। ତାର ଡେଟ୍ ଯାଏନି, ଏକ୍ସପାୟାର କାହାର ସାଇଡ଼୍ ଇଫେକ୍ଟ ଆସେନି, କିଛି ନାହିଁ।
ତାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା କୌଣସି ମାତ୍ରାରେ ନାହିଁ, ଶରୀର ପାଇଁ କୌଣସି କ୍ଷତିକାରକ ନୁହଁ।
ନା, ପାର୍ଶ୍ୱ ପ୍ରତିକ୍ରିୟା ଜମା ନାହିଁ, ପାର୍ଶ୍ୱ ପ୍ରତିକ୍ରିୟା ଜମା ନାହିଁ। ନା, ଭଲ ନ ହେଇପାରେ କିନ୍ତୁ କ୍ଷତି କରେ ନାହିଁ।
ତେଣୁକରି ଆପଣ ଯେହେତୁ
କ୍ଷତି କରେନି। ଆଉ ଭାବମୟ ପରିବେଶରେ ଆପଣଙ୍କ ମାଧ୍ୟମରେ ଆମ ଦର୍ଶକ ମାନଙ୍କ ପାଖକୁ କିଛି ବାର୍ତ୍ତା ପ୍ରବଚନ ମାଧ୍ୟମରେ
ଆଚ୍ଛା ତାହେଲେ ହଁ, ଏ ସନାତନ ହିନ୍ଦୁ ଧର୍ମ ଆଉ ଜଗନ୍ନାଥ ପ୍ରେମ ବିଷୟରେ
ବାର୍ତ୍ତା ହେଉଛି ଗୋଟିଏ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦ୍ୱିତୀୟ କଥା ରହିଲା, ଶାସ୍ତ୍ର କହିଲା ଲୋକେ ହୋଇବେ ଖଳବଳ ନାଶିବେ ଭୁବନ ମଣ୍ଡଳ। ମଣିଷ ଆଉ ଲୋକ ଦୁଇଟା କଥା ଆମ ଶାସ୍ତ୍ର କହିଲା। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ମଣିଷକୁ ଭଗବାନ ଦେଖି ଖୁସି ହୁଅନ୍ତି। ଏ ଲୋକଙ୍କ ପାଇଁ ଏ ସମାଜଟା ନଷ୍ଟ ହେଉଛି କେବଳ ଲୋକଙ୍କ ପାଇଁ।
ଲୋକଙ୍କ ପାଇଁ। ଆଜ୍ଞା,
ଯେତେ ଗାଡ଼ି ଆକ୍ସିଡେଣ୍ଟ ହେଉଛି ସବୁ ଲୋକଙ୍କୁ, ଯେତେ ଅନିଷ୍ଟ ହେଉଛି ଲୋକଙ୍କର, ଯେତେ ଚୋରି ଡକାୟତ ହେଉଛି ଲୋକ କରୁଛନ୍ତି। ମଣିଷ କେବେ ଏସବୁ କରନ୍ତି ନାହିଁ। ଯେତେ ଦୁରାରୋଗ୍ୟ ହେଉଛି କେବଳ ଲୋକଙ୍କୁ ହୁଏ, ମଣିଷକୁ କେବେ ହୁଏନି। ମଣିଷ ହେଉଛି ସ୍ୱୟଂ ଭଗବାନଙ୍କ ସଦୃଶ ଲୋକ ଜିନିଷ। ତେଣୁ ମନୁଷ୍ୟ ବର୍ତ୍ତମାନ କମ, ଲୋକ ସଂଖ୍ୟା ବେଶୀ।
ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନଙ୍କ ପ୍ରଚେଷ୍ଟା, ଗ୍ରାମବାସୀମାନଙ୍କର ଭଲ ପାଇବା ପାଇଁ ଆଜି ନନାମାନେ ଆମେ ଏ ଗାଁରେ ଥିଲୁ, କବିଚନ୍ଦ୍ରପୁରରେ ଥିଲୁ। ଆଶା ବିଶ୍ୱାସ ଆପଣମାନେ ଦେଖୁଥିବେ ଶୁଣସୁଜନେ କାର୍ଯକ୍ରମ କେବଳ ପ୍ରାର୍ଥନାରେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜୟ ମା ଶାରଳା। ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।